ଆମର ଗୋପାଳ ଦାସ ଯେଉଁ ମର୍ଡ଼ର କଲେ, ଯେଉଁ ମାନେ ଅଭିଯୋଗଟା ହେଇଛି, ସେଥିରେ ଗୋପାଳ ଦାସକୁ ଆଗ 307 ଦଫାରେ କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଟର୍ନ ହେଇକିନା 307, 302, 27 ଆର୍ମସ୍ ଆକ୍ଟରେ ସେ ଫରୱାର୍ଡ଼ ହେଇଛନ୍ତି ଆରେଷ୍ଟ ହେଇକି। ତାଙ୍କ ପାଇଁ ମୁଁ ବେଲ୍ ପିଟିସନ୍ ଫାଇଲ୍ କରିଛି, ଯେଉଁଟା ଅଣ୍ଡର ଅର୍ଡ଼ର ହେଇନି, ବର୍ତ୍ତମାନ ସୁଦ୍ଧା ପାସ୍ ହେଇନି। ଆଉ ଆଜି କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ରିମାଣ୍ଡ ଆପ୍ଲିକେସନ୍ ବି ଫାଇଲ୍ ହେଇଛି, ସେଟା ବି ହିୟରିଂ ହେଇନି, ତାପରେ ବି ଅର୍ଡ଼ର କିଛି ହେଇନି। 7 ଦିନ ପାଇଁ ହେଇଛି, କିନ୍ତୁ ମୁଁ କିଛି ତା ବିଷୟରେ କିଛି କହିପାରିବିନି ବର୍ତ୍ତମାନ। ସେଟା ମୁଁ କହିପାରିବିନି, ମୁଁ ଅପୋଜ କରିବି, କିନ୍ତୁ କ'ଣ ହେବଟା ମୁଁ ପରେ କହିବି, ବର୍ତ୍ତମାନ କିଛି କହିପାରିବିନି।
ବେଲ୍ କ'ଣ ବେଲ୍?
ବେଲ୍ଟା ତ ଆଶା କମ୍ ଅଛି, କାହିଁକିନା ସେସନ୍ସ ଟ୍ରାଏବଲ୍ ହେଉଛି, ଏଇ ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର ପାୱାର ନାହିଁ 302କୁ ଡିଲ୍ କରିବା ପାଇଁ। କିନ୍ତୁ ରିମାଣ୍ଡରେ କ'ଣ ହେବ ତା ହିୟରିଂ ହେଲେ ମୁଁ ପରେ କହିବି। ଯେଉଁ ଆମର ଗୋପାଳ ଦାସ ଯେଉଁ ମର୍ଡ଼ର କଲେ, ଯେଉଁ ମାନେ ଅଭିଯୋଗଟା ହେଇଛି, ସେଥିରେ ଗୋପାଳ ଦାସକୁ ଆଗ 307 ଦଫାରେ କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଟର୍ନ ହେଇକିନା 307, 302, 27 ଆର୍ମସ୍ ଆକ୍ଟରେ ସେ ଫରୱାର୍ଡ଼ ହେଇଛନ୍ତି ଆରେଷ୍ଟ ହେଇକି। ତାଙ୍କ ପାଇଁ ମୁଁ ବେଲ୍ ପିଟିସନ୍ ଫାଇଲ୍ କରିଛି, ଯେଉଁଟା ଅଣ୍ଡର ଅର୍ଡ଼ର ହେଇନି, ବର୍ତ୍ତମାନ ସୁଦ୍ଧା ପାସ୍ ହେଇନି। ଆଉ ଆଜି କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ରିମାଣ୍ଡ ଆପ୍ଲିକେସନ୍ ବି ଫାଇଲ୍ ହେଇଛି, ସେଟା ବି ହିୟରିଂ ହେଇନି, ତାପରେ ବି ଅର୍ଡ଼ର କିଛି ହେଇନି। 7 ଦିନ ପାଇଁ ହେଇଛି, କିନ୍ତୁ ମୁଁ କିଛି ତା ବିଷୟରେ କିଛି କହିପାରିବିନି ବର୍ତ୍ତମାନ। ସେଟା ମୁଁ କହିପାରିବିନି, ମୁଁ ଅପୋଜ କରିବି, କିନ୍ତୁ କ'ଣ ହେବଟା ମୁଁ ପରେ କହିବି, ବର୍ତ୍ତମାନ କିଛି କହିପାରିବିନି।
ବେଲ୍ କ'ଣ ବେଲ୍?
ବେଲ୍ଟା ତ ଆଶା କମ୍ ଅଛି, କାହିଁକିନା ସେସନ୍ସ ଟ୍ରାଏବଲ୍ ହେଉଛି, ଏଇ ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର ପାୱାର ନାହିଁ 302କୁ ଡିଲ୍ କରିବା ପାଇଁ। କିନ୍ତୁ ରିମାଣ୍ଡରେ କ'ଣ ହେବ ତା ହିୟରିଂ ହେଲେ ମୁଁ ପରେ କହିବି।